+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି। ସ୍ୱାଧୀନ ଦେଶର ଶିକ୍ଷାଚିନ୍ତା, ଯେଉଁ ସ୍ୱାଧୀନ ଦେଶର ଶିକ୍ଷାଚିନ୍ତା ସବଜେକ୍ଟରୁ ବା ଚାପ୍ଟରରୁ ଆମେମାନେ MCQ ପ୍ରଶ୍ନ 2 ଯେଉଁଟାକି ଆମେ ଆଲୋଚନା କରିବା। ପ୍ରଥମ MCQ ପ୍ରଶ୍ନ ଯେଉଁଟାକି ଭିଡ଼ିଓ ମାଧ୍ୟମରେ ପ୍ରଥମ ଭିଡ଼ିଓ ହେଇଯାଇଛି। ଦ୍ୱିତୀୟ ଭିଡ଼ିଓ ଆମେ ଦେଖିବା। ସମସ୍ତେ ଏଇ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ତେଣୁ ଏଇଠି ପ୍ରଥମ ପ୍ରଶ୍ନଟି ମୁଁ ଦେଖାଇ ଦେଇଛି। ତେଣୁ 30ଟି ପ୍ରଶ୍ନ ହେବ। 30ଟି ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ହେଉଛି ଗ୍ରେସ୍ ମାର୍କ। ତେଣୁ ଦ୍ୱିତୀୟ ପ୍ରଶ୍ନ ମୁଁ ଆଉ ଆନ୍ସର୍ ଦେଖେଇବି ନାହିଁ, ତୁମକୁ ପ୍ରଶ୍ନ ପଚାରିବି। ଠିକ୍ ଅଛି। ଭାରତର ପ୍ରଥମ ପ୍ରଶ୍ନ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବେ। ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ନାଇଁ, ଇଂଲଣ୍ଡ, ଆମେରିକା, ରୁଷ ନା ଜାପାନ? ଆମେ ତ ପଢ଼ିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆମେରିକାରେ ଯେଉଁ ବିଶେଷଜ୍ଞ ଅଛନ୍ତି ଭାରତର, ସେମାନେ ଆଉ ଆମେରିକା ଛାଡ଼ି ଆସି ଚାଲୁନାହାନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ, ଯେଉଁ ପ୍ରଶ୍ନ ଗୁଡ଼ିକ କୁଇଜ୍ ଟେଷ୍ଟ କରିବ। ତେଣୁ ସେ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ସମସ୍ତେ ଦେବେ। ଦେଖିବା, କଳିଙ୍ଗ ଖବରକାଗଜ କେଉଁ ଶୀର୍ଷକରେ ଉପାଗ୍ର ଲେଖି ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ସୂଚନା ଦେଇଥିଲା? ଦେଖିପାରୁଛ ପ୍ରଶ୍ନଟି। ତ ଅପସନ୍ କ'ଣ ଅଛି? ଶାସକ, ବିଶେଷଜ୍ଞ, ଆଧୁନିକ ଶିକ୍ଷା, ସତ୍ୟ ହୋଇଥିଲେ ସାଂଘାତିକ ନା ସ୍ୱାଧୀନତାର ମନ୍ତ୍ର? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସତ୍ୟ ହୋଇଥିଲେ ସାଂଘାତିକ। କଳିଙ୍ଗ ଖବରକାଗଜରେ ଯେଉଁ ଶୀର୍ଷକଟି ପ୍ରକାଶ ପାଇଥିଲା, ତା ସତ୍ୟ ହୋଇଥିଲେ ସାଂଘାତିକ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ରାଜ୍ୟରେ ଜଣେ, କେଉଁ ରାଜ୍ୟଟି ନାଁ କହିବାକୁ ପଡ଼ିବ, କେଉଁ ରାଜ୍ୟରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଥିଲା? ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଆମେ ସମସ୍ତେ ଜାଣିଛୁ, ଆନ୍ଧ୍ରପ୍ରଦେଶରେ ଏଇଭଳିଆ ପ୍ରଶ୍ନପତ୍ର ବିକି ଲାଭ ଉଠାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ଆଜିକାଲି ପିଲାଙ୍କ ପକ୍ଷେ ଜ୍ଞାନ ଅର୍ଜନ ସମ୍ଭବ ହେଉନାହିଁ କାହିଁକି? କାହିଁକି ସମ୍ଭବ ହେଉନାହିଁ ଜ୍ଞାନ ଅର୍ଜନ? ନୋଟ୍ ବହି ପଢ଼ିବା ଦ୍ୱାରା, ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା, ବିଷୟ ପ୍ରତି ଅଧିକ ଆସକ୍ତ ଦ୍ୱାରା, ଠିକ୍ ପାଠ ପଢ଼ା ନ ହେବା ଦ୍ୱାରା। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ନୋଟ୍ ବହି ପଢ଼ିବା ଦ୍ୱାରା। ଏ ଯେଉଁ ନୋଟ୍ ବହି ପଢ଼ିବା ଦ୍ୱାରା ପିଲାମାନେ ଆଉ ଜ୍ଞାନ ଅର୍ଜନ ସମ୍ଭବ ହେଉନାହିଁ, ନେକ୍ସଟ ଲେଖକ କହୁଛନ୍ତି। ନେକ୍ସଟ ପ୍ରଶ୍ନ, ଆଜିକାଲିର ପିଲାମାନେ ବହିର ଜ୍ଞାନ ସନ୍ଧାନ ଅପେକ୍ଷା କେଉଁ ଅନୁସନ୍ଧାନରେ ଅଧିକ ସମୟ କାଟିଥାନ୍ତି? ଆଜିକାଲିର ପିଲାମାନେ ବହିର ଜ୍ଞାନ ସନ୍ଧାନ ଅପେକ୍ଷା କେଉଁ ଅନୁସନ୍ଧାନରେ ଅଧିକ ସମୟ କାଟିଥାନ୍ତି? ଅର୍ଥ, ସ୍ୱାର୍ଥ, ଖାଦ୍ୟ ନା ପ୍ରଶ୍ନପତ୍ର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ପ୍ରଶ୍ନପତ୍ର, ନାଇଁ କି? ପ୍ରଶ୍ନପତ୍ର। ନେକ୍ସଟ ପ୍ରଶ୍ନ ଦେଖିବା। ଆଜିକାଲି ଯଦି କୌଣସି ଶିକ୍ଷାନୁଷ୍ଠାନ ଭଲ ପ୍ରଦର୍ଶନ କରିଥାଏ, ତେବେ ତାହାର କେଉଁ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି? ନାଇଁ, ଫଳାଫଳ ପ୍ରକାଶନ, ବିଧି ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଦିନଚର୍ଯ୍ୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଫଳାଫଳ ପ୍ରକାଶନ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ସମସ୍ତେ ଟେଷ୍ଟ କରୁଥିବ ନିଜକୁ। ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ କେଉଁଥିରେ ଶେଷ ହେବ ବୋଲି ଲେଖକ ମତାମତ ଦେଇଛନ୍ତି? ଯନ୍ତ୍ରଣାରେ ଶେଷ ହେବ, ଦୁଃଖରେ ଶେଷ ହେବ, ସନ୍ଦେହରେ ଶେଷ ହେବ ନା ହୃଦୟାନ୍ତର ଶେଷ ହେବ? କ'ଣ ହେବ? ଉତ୍ତର ହେଉଛି ସନ୍ଦେହରେ ଶେଷ ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ଶିକ୍ଷାନୁଷ୍ଠାନର ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ହେବା ଦ୍ୱାରା କ'ଣ ଲାଭ ହୋଇଛି? କ'ଣ ଲାଭ ହୋଇଛି? ପ୍ରଶ୍ନ ଉତ୍ତର ବହି ବିକ୍ରି ହୋଇଛି, ସାଧାରଣ ବିଚାରଧାରା, ଅନୁଷ୍ଠାନର ଆର୍ଥିକ ମାନଦଣ୍ଡ, ଶିକ୍ଷକଙ୍କ ଶିକ୍ଷାଦାନ। କ'ଣ ନା ଶିକ୍ଷାନୁଷ୍ଠାନର ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ହେବା ଦ୍ୱାରା କ'ଣ ଲାଭ ହୋଇଛି? ପ୍ରଶ୍ନ ଉତ୍ତର ବହି ବିକ୍ରି ଲାଭ ହୋଇଛି। ନେକ୍ସଟ ପ୍ରଶ୍ନ, ଶିକ୍ଷାନୁଷ୍ଠାନ ଗୁଡ଼ିକର ଶିକ୍ଷା ବ୍ୟବସ୍ଥାରେ କେବଳ ତଳ ସ୍ତର ନୁହେଁ, କେଉଁ ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ? କେବଳ ତଳ ସ୍ତର ନୁହେଁ, ତାହେଲେ କ'ଣ ହେବ? ହାଇସ୍କୁଲ, ମାଇନର ସ୍କୁଲ, ଉପର ନା ମଧ୍ୟମ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉପର। ତେଣୁ କେବଳ ତଳ ସ୍ତର ନୁହେଁ, ଉପର ସ୍ତର ମଧ୍ୟ ପରିସ୍ଥିତି ସନ୍ତୋଷଜନକ ନୁହେଁ। ଆଜିକାଲି ମ୍ୟାଟ୍ରିକ୍ ପାଠ ଘଡ଼ିକି ନୁହେଁ, ଖଡ଼ିକି ନୁହେଁ କି କେଉଁଠିକି ନୁହେଁ ବୋଲି ଲେଖକ କହିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ଆଜିକାଲି ମାଟ୍ରିକ ପାଠ ଖଡ଼ିକି ନୁହେଁ କି କେଉଁଥିକି ନୁହେଁ? କାଗଜକୁ, କଲମକୁ, ପେନସିଲକୁ ନା ପେଡ଼ିକୁ? କ'ଣ ହେବ? ଉତ୍ତର ହେଉଛି ପେଡ଼ିକୁ ନୁହେଁ, ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ନେକ୍ସଟ ପ୍ରଶ୍ନ, କେଉଁ ଶ୍ରେଣୀର ଛାତ୍ରଙ୍କୁ ମାତୃଭାଷାରେ ଚିଠିଟିଏ ଲେଖକ କହିଲେ 15ଟା ବନାନ ଅଶୁଦ୍ଧି ହୋଇଥାଏ? କେଉଁ ଶ୍ରେଣୀର ଛାତ୍ରଙ୍କୁ? ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ବିଏ ନା ଏମ୍ଏ? କ'ଣ ହେବ? ଲେଖକ କହିଛନ୍ତି ବିଏ ଶ୍ରେଣୀର। ବିଏ ଶ୍ରେଣୀର ଛାତ୍ରଙ୍କୁ ମାତୃଭାଷାରେ ଚିଠା ଲେଖିଲେ 15ଟା ବନାନ ଭୁଲ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଆଜିକାଲି ପିଲାମାନଙ୍କର ପାଠ ତ ଯାହା ଦେଖିବେ, କ'ଣ ଦେଖିଲେ ଡରିଯିବେ ବୋଲି କହିଛନ୍ତି? ଆଜିକାଲିର ପିଲାମାନଙ୍କର ପାଠ ତ ଯାହା ଦେଖିବେ, କ'ଣ ଦେଖିଲେ ଡରିଯିବ? ବଦମାସ ନା ଫୁଟାଣି, ଅବ୍ୟବସ୍ଥା ନା ଅକ୍ଷର? ଉତ୍ତର ହେଉଛି ଅକ୍ଷର ଦେଖିଲେ ଆପଣ ଡରିଯିବେ, ନାଇଁ କି? ଅକ୍ଷର ଦେଖିଲେ ଡରିଯିବେ। ନେକ୍ସଟ ପ୍ରଶ୍ନ, ଆଜିକାଲିର ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ? 48 ନମ୍ବର ପ୍ରଶ୍ନ, ଆଜିକାଲିର ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ? କଲମର, କାଗଜର, ଅକ୍ଷରର, ମାର୍ଜିନର। ମାନେ ଅକ୍ଷର ଏମିତି ଲେଖାଯାଉଛି ଯେ ପାଠ ସହିତ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ତ ଉତ୍ତର ହେଉଛି ଅକ୍ଷରର। ନେକ୍ସଟ ପ୍ରଶ୍ନ, କେଉଁ ସମୟରେ ପାଠର ମେରୁଦଣ୍ଡ ଉଚ୍ଚ ଥିଲା? କେଉଁ ସମୟରେ ପାଠର ମେରୁଦଣ୍ଡ ଉଚ୍ଚ ଥିଲା? ମାନଦଣ୍ଡ, ସରି, ମାନଦଣ୍ଡ ଉଚ୍ଚ ଥିଲା। ଯେଉଁ ସମୟରେ ପଢ଼ିବାର ସୁବିଧା ନଥିଲା, ବିଜ୍ଞାନ ବଳରେ ଶିକ୍ଷା ପାଇଁ ସୁବିଧା ଆବିଷ୍କୃତ ହେବାରୁ, ନା ସିରେ ଛାତ୍ରଛାତ୍ରୀମାନେ ମନ ଦେଇ ପଢ଼ୁଥିବା ସମୟରେ, ନା ଡି ଅଭିଭାବକ ଓ ଛାତ୍ରଛାତ୍ରୀ ଶିକ୍ଷା ବିଷୟରେ ଜାଣିବା ସମୟରେ? କେଉଁ ସମୟରେ? ନା ଉତ୍ତର ହେଉଛି ଯେଉଁ ସମୟରେ ପଢ଼ିବାର ସୁବିଧା ନଥିଲା, ସେହି ସମୟରେ ପାଠର ମାନଦଣ୍ଡ ବହୁତ ବଡ଼ ଥିଲା। ଆଗେ ପାଠ ପଢ଼ିବାରେ ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ନାଇଁ, ଆଗେ ପାଠ ପଢ଼ିବାର ସୁବିଧା ନଥିଲେ ବି ପାଠର ମାନଦଣ୍ଡ କିପରି ଥିଲା? ଉଚ୍ଚ ଥିଲା, ମଧ୍ୟମ ଥିଲା, ନିମ୍ନ ଥିଲା, କେଉଁଟି ନୁହେଁ। ଉତ୍ତର ତ ଉଚ୍ଚ କହିଛନ୍ତି ସେ। ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ପ୍ରାଥମିକ ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠପଢ଼ା ପାଠର ଅବସ୍ଥା ସମାନ ହୋଇଗଲାଣି? MA, MPhil, PhD ନା ଡିଲିଟ୍? କ'ଣ ହେବ? ଉତ୍ତର ହେଉଛି PhD ପର୍ଯ୍ୟନ୍ତ, ନାଇଁ, PhD ପର୍ଯ୍ୟନ୍ତ। ନେକ୍ସଟ ପ୍ରଶ୍ନ, ଲେଖକ କହୁଛନ୍ତି PhD ପର୍ଯ୍ୟନ୍ତ ବୋଲି। ବର୍ତ୍ତମାନ ଲୋକେ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର କ'ଣ କମୁଛି? ପାଠର କ'ଣ କମୁଛି? ମାନଦଣ୍ଡ କମୁଛି, ଅଭ୍ୟନ୍ତରୀଣ ଶକ୍ତି କମୁଛି, ଆଦର କମୁଛି, ଆଗ୍ରହ କମୁଛି। କ'ଣ ହେବ? ଉତ୍ତର ହେଉଛି ମାନଦଣ୍ଡ କମିଯାଉଛି, ପାଠର ମାନଦଣ୍ଡ କମୁଛି। କେଉଁ କାଗଜରେ ଆଉଟସାଇଡର ନାଁ ଦେଇ ଜଣେ କେହି The MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ? କେଉଁ କାଗଜରେ? Sunday standard, Hindustan standard, Odisha standard ନା ଇଲଷ୍ଟ୍ରେଟେଡ୍ ୱିକଲି? ଉତ୍ତର କ'ଣ ହେବ? କେଉଁ କାଗଜରେ? ଉତ୍ତର ହେଉଛି ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ କାଗଜରେ। ଓକେ, ଏଗୁଡ଼ିକ ମନେ ରଖିବ ପିଲାମାନେ। ନେକ୍ସଟ ପ୍ରଶ୍ନ, ଆଜିକାଲି କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ? MA, MPhil, BA ନା ଡିଫିଲ୍? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡିଫିଲ୍। ଡିଫିଲ୍ ସଂଖ୍ୟା ବା PhD ସଂଖ୍ୟା, ଡିଫିଲ୍ ସଂଖ୍ୟା ଅଧିକ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ନେକ୍ସଟ ପ୍ରଶ୍ନ, ଆମ ଦେଶରେ କେଉଁ ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ? MA, MPhil, ଗବେଷଣା ବା BA? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗବେଷଣା। ଯେତେବେଳେ ବି ଗବେଷଣା କରନ୍ତି PhD ପାଇଁ, ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି ପ୍ରକାଶ କରି ନିଜର ପ୍ରବୀଣତା ପରୀକ୍ଷା କରିବାକୁ ପଡ଼େ ନାହିଁ। ନେକ୍ସଟ ପ୍ରଶ୍ନ, ଭାରତ ସରକାର ଶିକ୍ଷା କମିଶନ ବସାଇ କ'ଣ ନିରୀକ୍ଷଣ କରୁଛନ୍ତି? ଶିକ୍ଷା କମିଶନ ବସାଇକରି କ'ଣ ନିରୀକ୍ଷଣ କରୁଛନ୍ତି? ଶିକ୍ଷା ବ୍ୟବସ୍ଥା ନା ଭାରତୀୟ ପରିସ୍ଥିତି ନା ଛାତ୍ର ବିଶୃଙ୍ଖଳା ନା ଅନୁଷ୍ଠାନର ବିଧି ବ୍ୟବସ୍ଥା? କ'ଣ ପରୀକ୍ଷଣ କରୁଛନ୍ତି? ଉତ୍ତର ହେଉଛି ଭାରତୀୟ ପରିସ୍ଥିତି ପରୀକ୍ଷଣ କରୁଛନ୍ତି। ନେକ୍ସଟ ପ୍ରଶ୍ନ, ଏ ଦେଶରେ କେଉଁମାନେ ଲୁଚି କରିଥାନ୍ତି? ଏଇ ଦେଶରେ କେଉଁମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ଚମକ ଦେଖାନ୍ତି? ଏ ଦେଶରେ କେଉଁମାନେ ଲୁଚି କରିଥାନ୍ତି? ଜ୍ଞାନୀ ଗବେଷକ, ଜ୍ଞାନୀ ଶିକ୍ଷକ, ଜ୍ଞାନୀ ଶିକ୍ଷୟିତ୍ରୀ, ଜ୍ଞାନୀ ଭଦ୍ରମଣ୍ଡଳୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD ଓ ଡିଲିଟ୍ ବାହାରୁଛନ୍ତି? କେଉଁ ଦେଶରେ? ଆମେରିକାରୁ, ଭାରତରୁ, ରୁଷରୁ ନା ଇଂଲଣ୍ଡରୁ?
ଉତ୍ତର କ'ଣ ହେବ? ଉତ୍ତର ହେଉଛି ଭାରତରୁ। କେତେ କେତେ PhD delete ବାଲା ବାହାରୁଛନ୍ତି। କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧେଇଲେ ନାଇଁ, କ'ଣ ଲେଖୁଛନ୍ତି? କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ ବୋଲି ଲେଖକ ମତାମତ ଦେଇଛନ୍ତି? ମୂର୍ଖମାନଙ୍କୁ, ନିରନ୍ନମାନଙ୍କୁ, ନିରନ୍ନ ମୂର୍ଖମାନଙ୍କୁ, ଅସଭ୍ୟମାନଙ୍କୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନିରନ୍ନ ମୂର୍ଖମାନଙ୍କୁ। ନେକ୍ସଟ ପ୍ରଶ୍ନ ଦେଖିବା। କାହା ବଳରେ ନାଇଁ, କ୍ୱେଶ୍ଚନଟା ଦେଖ ପିଲାମାନେ, କାହା ବଳରେ ଆମେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା? କାହା ବଳରେ? ଅର୍ଥ ବଳରେ, ପାଠ ବଳରେ, କଳା ବଳରେ, ନୃତ୍ୟ ବଳରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ପାଠ ବଳରେ ନାଇଁ, ପାଠ ବଳରେ ଅନ୍ୟ ଦେଶମାନଙ୍କ ସହିତ ସମାନ ହୋଇପାରିବା। ନେକ୍ସଟ ପ୍ରଶ୍ନ, ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ ବୋଲି ଲେଖକ ବିଚାର କରିଛନ୍ତି? ଶିକ୍ଷାକୁ କେଉଁ ସ୍ଥାନ ଦେଲେ? ଶେଷ ସ୍ଥାନ, ମଧ୍ୟମ ସ୍ଥାନ, ଶୀର୍ଷ ସ୍ଥାନ, କେଉଁଟି ନୁହେଁ। ତେଣୁ ତଳେ ଥିଲା ସବା ତଳେ ଶିକ୍ଷାଟି। ତେଣୁ ଶିକ୍ଷାକୁ କ'ଣ କହୁଛନ୍ତି? ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ସବୁ ପରିବର୍ତ୍ତନ ହେବ ବୋଲି କହୁଛନ୍ତି। ନେକ୍ସଟ ପ୍ରଶ୍ନ, ଇଲିଷ୍ଟ୍ରେଟେଡ଼ ୱିକଲି କେଉଁ ଭାଷାର ସାପ୍ତାହିକ ପତ୍ରିକା? କେଉଁ ଭାଷାର ସାପ୍ତାହିକ ପତ୍ରିକା ଇଲିଷ୍ଟ୍ରେଟେଡ଼ ୱିକଲି? ଓଡ଼ିଆ ଭାଷାର, ଜାପାନୀ ଭାଷାର, ଇଂରାଜୀ ଭାଷାର, ରୋମାନ ଭାଷାର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଇଂରାଜୀ ଭାଷାର। ଇଲିଷ୍ଟ୍ରେଟେଡ଼ ୱିକଲି ଇଂରାଜୀ ଭାଷାର ସାପ୍ତାହିକ ପତ୍ରିକା। ନେକ୍ସଟ ପ୍ରଶ୍ନ, ଆଉଟସାଇଡ଼ର ଅର୍ଥ କ'ଣ? ଆଉଟସାଇଡ଼ର ଅର୍ଥ କ'ଣ? ବାହାର ପାର୍ଶ୍ୱ, ବାହାର ଲୋକ, ବାହାର ବ୍ୟବସ୍ଥା ନା ବାହାର ଚଳଣି। କ'ଣ ହେବ ଉତ୍ତର? ଆଉଟସାଇଡ଼ର ଅର୍ଥ ହେଉଛି ବାହାର ଲୋକ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଦେଶର ଗବେଷକମାନଙ୍କର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଉନାହିଁ? ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଉନାହିଁ। ଭାରତ, ଆମେରିକା, ଇଂଲଣ୍ଡ ନା ଜର୍ମାନୀ? କ'ଣ ହେବ ଉତ୍ତର? ନା କେଉଁ ଦେଶର? ନା ଭାରତ ଦେଶର ଗବେଷକମାନଙ୍କର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଉନାହିଁ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ହେଉଛି The MA in Bengali, The MA in Bengali ଲେଖାଟି କେଉଁ କାଗଜରେ ପ୍ରକାଶିତ ହୋଇଥିଲା? Sunday Standard, Hindustan Standard, Sunday Times ନା ଇଣ୍ଡିଆନ୍ ଏକ୍ସପ୍ରେସ୍? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼। ଉତ୍ତର କ'ଣ ହେବ? ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼। ଆମେ MA in Bengali ଲେଖାଟି ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ କ'ଣ ପ୍ରକାଶ ପାଇଥିଲା। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ ପ୍ରଶ୍ନ। ସମସ୍ତେ, ହଁ, ବହୁତ ଗୁଡ଼ିଏ ପ୍ରଶ୍ନ। ତେଣୁ ସମସ୍ତେ ଏଇ ଭିଡ଼ିଓଟିକୁ ନିହାତି ସେୟାର କରିବ ସମସ୍ତଙ୍କ ପାଖକୁ। ସମସ୍ତେ ଯେମିତି ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ପରୀକ୍ଷା ବହୁତ କମ୍ ଦିନ ରହିଲା, ସମସ୍ତେ ପାଠ ପଢ଼ିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.